ନିଜ ସରକାର ଉପରେ ପ୍ରଦୀପଙ୍କର ଆଉ ଭରସା ନାହିଁ। କଂଗ୍ରେସ ବିଜେଡି ବିଧାୟକଙ୍କୁ ମାଗିଲେ ସହଯୋଗ। ଗଞ୍ଜାମ ପଦ୍ମଦଳିଆଙ୍କୁ ବୟକଟ୍ କଲେ ପ୍ରଦୀପ। ଗଞ୍ଜାମରେ ନୂଆ ସମୀକରଣ ଦିଗରେ ଭାଇନା। ଅପରାଜିତାଙ୍କ ବାଟରେ ବ୍ରହ୍ମପୁର ବିଧାୟକ। ପଚାରୁନି ବିଜେପି, ନୂଆ ବାଟ ଖୋଜୁଛନ୍ତି ପ୍ରଦୀପ। ଦିଲ୍ଲୀରୁ ଫେରି ଗଞ୍ଜାମରେ କରୁଛନ୍ତି ମେଳି। ଦଳ ରାଜନୀତି ଭୁଲି ଜିଲ୍ଲାର ବିକାଶ ପାଇଁ ଆହ୍ୱାନ ଦେଉଛନ୍ତି। ବିଜେଡି କଂଗ୍ରେସ ବିଧାୟକଙ୍କ ସହଯୋଗ ବି ଲୋଡୁଛନ୍ତି। ଗଞ୍ଜାମରେ ବିଜେଡି ଗଡ଼କୁ ମାଟିରେ ମିଶାଇ ଗେରୁଆମୟ କରିଥିବା ପ୍ରଦୀପ ଆଜି ଏକା ହୋଇଛନ୍ତି। ନିର୍ବାଚନ ସମୟରେ ବିଜେପି ପାଇଁ ଲୁହ ଲହୁ ଏକ କରି ବିଜେଡିକୁ ହରାଇ ଦେଇଥିବା ପ୍ରଦୀପ ପାଣିଗ୍ରାହୀ ଆଜି କୋଣଠେସା ହୋଇ ରହୁଛନ୍ତି। ଅନ୍ୟପଟେ ନୀତି ନିୟମ ଶୃଙ୍ଖଳା ବାହାନା ଦେଖାଇ ତାଙ୍କୁ ମୁହଁ ବାନ୍ଧିବା ପାଇଁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ରହି ନିଜ ଅଞ୍ଚଳ ଲୋକଙ୍କଠାରୁ ଦୂରରେ ରହି ଛଟପଟ ହେଉଥିବାରୁ ଏବେ ଗଞ୍ଜାମ ଦୌଡ଼ି ଆସିଛନ୍ତି। ବିଜେଡିର ଲେଖା ଛିଡ଼େଇ ଦେଇଥିବା ପ୍ରଦୀପ ଏବେ ଗଞ୍ଜାମ ବିକାଶ ପାଇଁ ବିଜେପିକୁ ମଧ୍ୟ ମାତ୍ ଦେବା ପାଇଁ ଯୋଜନା କରିଛନ୍ତି। କୁହାଯାଉଛି, ପ୍ରଦୀପ ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାଟରେ ଅଗ୍ରସର ହେଉଛନ୍ତି। ଦଳ ଅଣଦେଖା କରିବା ପରେ ସେ ନିଜ ସଂଗଠନ ନିଜେ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏବେ ସେ ନିଜ ଅଞ୍ଚଳରେ ବୁଲିବା ସହ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ହେଲେ ତାଙ୍କ ସାଙ୍ଗରେ ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳୁନି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ପ୍ରଦୀପ ବିଜେପି ଛାଡ଼ିବା କଥା ଚିନ୍ତା କରୁଛନ୍ତି କି, ଏମିତି ବି ମଧ୍ୟ ପ୍ରଶ୍ନ ଉଠୁଛି। ଚର୍ଚ୍ଚା ହେଉଛି ଯେ ପ୍ରଦୀପ ବିଜେପିକୁ ବୁଦ୍ଧି ଶିଖାଇବା ପାଇଁ ଭିତରେ ଭିତରେ ତୃଣମୂଳ ନେତାଙ୍କୁ ନେଇ କିଛି ବଡ଼ ପ୍ଲାନ୍ କରୁଛନ୍ତି। ଖୁବ୍ ଶୀଘ୍ର ବିଜେପି ଅଣଦେଖାର ଉଚିତ ଜବାବ ଦେବେ ପ୍ରଦୀପ। ତେବେ ପ୍ରଦୀପ ସାଙ୍ଗରେ ନିଜର ପୁରୁଣା ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲିବା ସହ ଅନ୍ୟ ଦଳର ବିଧାୟକଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଜେଡି କଂଗ୍ରେସ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ବଢ଼ିଥିବା କଥା କୁହାଯାଉଛି। ନିକଟରେ ଗଜପତି ଜିଲ୍ଲା ପ୍ରଶାସନିକ ତରଫରୁ ଆୟୋଜିତ ମତ୍ସ୍ୟ ଓ ପଶୁ ସମ୍ପଦ ମେଳାରେ ଯୋଗ ଦେଇଥିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଉ ତାଙ୍କ ସହ ଥିଲେ ବିଭାଗୀୟ ମନ୍ତ୍ରୀ ଗୋକୁଳ ମଲ୍ଲିକ, ବିଧାୟକ ରୂପେଶ ପାଣିଗ୍ରାହୀ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ମନ୍ତ୍ରୀ ନିଜ ଦଳର ହୋଇଥିଲେ ମଧ୍ୟ ରୂପେଶ ପାଣିଗ୍ରାହୀ ବିଜେଡି ବିଧାୟକ ଓ ଦାଶରଥୀ ଗମାଙ୍ଗ କଂଗ୍ରେସ ଦଳର ବିଧାୟକ ଅଟନ୍ତି। ତେବେ ସଭା ମଞ୍ଚରେ ଅନ୍ୟ ଦଳର ବିଧାୟକ ଓ ଜନତାଙ୍କୁ ପ୍ରଦୀପ ଯାହା କହିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଦୀପ କହିଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ଜନପ୍ରତିନିଧି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା ପାଇଁ ଆଗେଇ ଆସିବା ଦରକାର। ସମସ୍ତେ ଏକ ହୋଇ ଜିଲ୍ଲାରୁ ଦାଦନ ଦୂର ପାଇଁ ଚେଷ୍ଟା କରିବା ଦରକାର। ସେ କଥାରେ କଥାରେ ଜିଲ୍ଲାର ବିକାଶ ପାଇଁ ବିରୋଧୀ ଦଳ ବିଧାୟକଙ୍କ ସହାୟତା ମଧ୍ୟ ମାଗିବାକୁ ଭୁଲି ନଥିଲେ। ତେବେ ପୂର୍ବରୁ ବିଜେଡି ନାଁ ଶୁଣି ଫଁ ଫଁ ହେଉଥିବା ପ୍ରଦୀପଙ୍କ ଏଭଳି ବଦଳା ରୂପ ଏବେ ଗଞ୍ଜାମ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ପ୍ରଦୀପଙ୍କର ନିଜ ସରକାର ଉପରେ ଭରସା ପାଉନି କି, ନା ଗଞ୍ଜାମରେ ଅନ୍ୟ ଦଳର ନେତାଙ୍କ ସହ ମିଶି କିଛି ନୂଆ ସମୀକରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଭୁବନେଶ୍ୱରରେ ବି ଭାଇନା ଆଉ ବେଶୀ ଦେଖାଯାଉନାହାନ୍ତି। ଗଞ୍ଜାମରେ ପଦ୍ମଦଳିଆଙ୍କଠାରୁ ଖାପଛଡ଼ା ଖାପଛଡ଼ା ହୋଇ ମଧ୍ୟ ରହୁଛନ୍ତି। ତେବେ ନିଜ ଦଳ ପ୍ରଦୀପ ପାଣିଗ୍ରାହୀଙ୍କ ସାଥ ଦେଉନଥିବାରୁ ତାଙ୍କ ମନ ପରିବର୍ତ୍ତନ ହେଉଛି ବୋଲି କୁହାଯାଉଛି। ସେ ବାଛୁଆରୀ ହୋଇ ରହିବାକୁ ଚାହୁଁନଥିବାରୁ ପୁଣି ଥରେ ୱାନ୍ ମ୍ୟାନ୍ ଆର୍ମି ହେବାର ପ୍ରମାଣ ଦେବାକୁ ଯୋଜନା କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଗଞ୍ଜାମ ରାଜନୀତିର କି ପରିବର୍ତ୍ତନ ଆଣୁଛନ୍ତି ପ୍ରଦୀପ ପାଣିଗ୍ରାହୀ। Bureau report, Kartavya news.